ମୁଁ କରିଦଉ, ଡାକି ଦଉଛି।
ଆମେ ଏଠିକି ଆସିଥିଲୁ, ସେ ସିଲିଂ କାମ ପାଇଁ ଆସିଥିଲେ।
ଯଦି ବେଶୀ କମେଣ୍ଟ ଆସିଲା।
ହଁ, ଯଦି ସାଙ୍ଗମାନେ କମେଣ୍ଟ କରିବେ ଆପଣ, ଯଦି ଦି ଜଣଙ୍କ ଫଟୋ ବାହାରେ ମରା ହବ ତାହେଲେ ମାରିବା। ଯାଇଲୁ ତୁ ଆଜି ମାରିଥାନ୍ତୁ ସମସ୍ତଙ୍କୁ। ଏଠି ନ ଘୋଡ଼େଇକି ଏମିତି କରିତେ ଅଛି। ଏମିତି କଣ ନେଇଛ ଭାଉଜ? ସାଙ୍ଗମାନେ, ଚାଲନ୍ତୁ ଗୋଟେ ବହୁତ ଭଲ ଭଲ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆକ୍ଚୁଆଲି ମୁଁ ଚାଲିଲି ମୋ ସ୍ତ୍ରୀକି ନେଇକି, ଆଉ ଭାଉଜ ତାଙ୍କର ସ୍ୱାମୀ ମୋ ପାଇଁ ରୋଷେଇ ଫୋଷେଇ କରିସାରିଲେଣି। ଆଜି ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ହେଇଛି ଭାତ, ତାପରେ ଦହି ବାଇଗଣ, ଆଉ କଣ? ଭାଉଜ ତାଙ୍କ ରୋଷେଇ ଫୋଷେଇ ସାରି ସାରିଲେଣି ଆଉ ଚା ଫା ପିଆ ପିଇ ସରି ସାରିଲେଣି। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଟିକେ ମନ୍ଦିର, ଠାକୁରଙ୍କର ଆଶୀର୍ବାଦ ନେବା, କାହିଁକିନା ବହୁତ ଗୋଟେ କାମ ଫାମ ଚାଲିଛି। ତ ଧୀରେ ଧୀରେ କରିକି ସବୁ କାମକୁ କମ୍ପ୍ଲିଟ୍ କରିବା। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ସବୁ କାମ କେତେ କ'ଣ ଡେଭଲପ୍ ହେଲା, କ'ଣ ହେଲା। ଆଉ ମାମା ବି ତାର ରେଡ଼ି ହେଇକି ସ୍କୁଲ ପାଇଁ ରେଡ଼ି ହେଲେଣି। ଆମେ ଚାଲିଲୁ ଟିକେ ମନ୍ଦିର, ମନ୍ଦିର ଯାଇକି ଆସୁଛୁ। ଆଉ ଆସି ମ୍ୟାଡ଼ାମ୍ ତ କାଲି ଛାଡ଼ି ଦେଇକି ପଳେଇ ଆସିଛୁ। ଆଉ କ'ଣ କରିବା? ଧନ ଆସି କାଇଁ ଆସି ଆଇ ପାଖେ ଯାଇଛି ଫସି ନାଇଁ। ମ୍ୟାଡ଼ାମ, କ'ଣ ସିଏ ଏମିତି ଗୋଡ଼ ଲମ୍ବେଇକି ବୁଟ ପିନ୍ଧୁଛି, ଗୋଡ଼ ଲମ୍ବେଇକି ବୁଟ ପିନ୍ଧୁଛି। ବୁଟ ପିନ୍ଧି ଆଜି ମତେ ମାଗିବୁ ଜଣା ନାହିଁ।
କିଏ ପିନ୍ଧଉଛି ପଚାରିଲୁ ବାପାକୁ।
ହଁ, ଆସ ଆସ। ଆଉ ଦେଖ, ସିଏ ପୁଣି ଏକୁଟିଆ ପିନ୍ଧୁଛି ସିଏ। ନିଆଁଟା ବଢ଼ିଆ ପିଲାଟା। କୁଆଡ଼େ ଯାଉଛ ବା? ବୁଲିବା। ଖାଲି ତମେ ଯିବ, ଛାଡ଼ିବ, ଆଣିବ ନା? ଆଉ ତମେ କୋଉଠି ଦିନରେ ପାଠ ପଢ଼ିବ? ଆଉ କ'ଣ କରିବ? ପାଠ ଟିକେ ପଢ଼। ସାଙ୍ଗମାନେ, ନାରାୟଣ ଭାଇ ଆମର ଖାଲି ଯିବେ, ଗୁନୁଚୁନକୁ ଛାଡ଼ିବେ, ଗୁନୁଚୁନକୁ ଆଣିବେ। କହୁଛନ୍ତି ମୁଁ ଆମେ ପାଠ ପଢ଼ିବୁନି ଟୋଟାଲ ନା କ'ଣ ଧନ? ଚାଲନ୍ତୁ, ଗୁନୁଚୁନକୁ ଛାଡ଼ି ଦେଇଥିଲି। ଆଉ ଖରା ବହୁତ ଜୋରେ, ଟିକେ ନେଇ ଆସିବ। ଚାଲନ୍ତୁ ସାର୍। ଦେଖିଲୁ କେଡ଼େ ଜୋରେ ବାଦଲ ହେଲାଣି, ବର୍ଷା ହବ। ଧନୁଆକୁ ଛାଡ଼ିଦବା, ପଳେଇବା ଆମେ ନା? ଜଲ୍ଦି ଚାଲ, ଧନୁଆକୁ ଛାଡ଼ିଦବା, ପଳେଇବା ରେ। ହଁ, ବାଡେଇବୁ କଣ କହିଲେ କୁନୁ? ବାଡେଇ ଦବ। ଲାଇଟ୍ ପାଇଁ ଛଡ଼ା ହେଇନି କି? ଏମିତି ଲାଇଟ୍ ପାଇଁ ଛଡ଼ା ହବ। ଚାରିଟା ଚାରିଟା ପାଞ୍ଚଟା ଛଡ଼ା ହବ। ଆପଣ ହୋଲ୍ କରିଦେଇଥିବେ, ତାହେଲେ ତାର ପଶିବ। ମୁଁ କରିଦଉ, ଡାକି ଦଉଛି ତାକୁ ଆପଣ।
ଷ୍ଟାର୍ଟ ହେଇଗଲା ଆଉ କାମ ଫାମ ଟିକେ ଚାଲିଛି। ତ ଆମେ ଏଠିକି ଆସିଥିଲୁ, ସେ ସିଲିଂ କାମ ପାଇଁ ଆସିଥିଲେ। ତ କାମ ଦେଖେଇ ଦେଇକି ଆମେ ଏବେ ଯାଉଛୁ, କଟକ ଯିବୁ, କାରଣ ଜିନିଷ ଫିନିଷ ଆସିବ। ମୁମ୍ବାଇରୁ କିଛିଟା ଜିନିଷ ମଗେଇ ଦେଇଛୁ ଆଉ କଟକରୁ କିଛିଟା ଜିନିଷ ଆସିବ। ତ ଆମେ ବି ଯିବୁ ଜିନିଷ ଆଣିବା ପାଇଁ। ତ କାରଣ ଆସ୍ତେ ଆସ୍ତେ ହିଁ ସବୁ କାମ ସାରିବାକୁ ପଡ଼ିବ। ଚାଲନ୍ତୁ ଯିବା, କାରଣ ଆ ପରେ ପରେ ଆହୁରି କାମ ଲୋଡ଼ ପୁରା ବଢ଼ିଯିବ। ସବୁ ଆସିବ, ରେଟ୍ ବନା ହେବ, ଡମି ଫମି ଯେଉଁ ଆସିବ, ଆଉ ଏମିତି ବହୁତ ସାରା କାମ ଅଛି। ଆପଣ ଆଗକୁ ଆଗକୁ ଆସ୍ତେ ଆସ୍ତେ ସବୁ ଜାଣିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଆଜି ଭିଡ଼ିଓରେ ଆଜି ପୁଣି କିଛି ଆମାଜନରୁ ଦେଇକି ପଳେଇ ଆସିଛୁ, କାରଣ ଆଗକୁ ଷ୍ଟାର୍ଟ ହେଇଯାଉଛି ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ ସେଲ୍। ସେପ୍ଟେମ୍ବର 15ରୁ ଷ୍ଟାର୍ଟ ହେଇଯାଉଛି। ଆଉ ସମସ୍ତେ ଅପେକ୍ଷା କରିଥାନ୍ତି ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ କେବେ ଷ୍ଟାର୍ଟ ହେବ, କାରଣ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲରେ ହିଁ ସବୁଠୁ ବେଶୀ ଅଫର୍ ମିଳିଥାଏ। ଆଉ ଖାସ କରି ଫ୍ୟାସନ୍ ଆଉ ବ୍ୟୁଟି, ଇଲେକ୍ଟ୍ରୋନିକ୍ ସବୁ ପ୍ରଡକ୍ଟରେ ଆପଣଙ୍କୁ 50ରୁ 80% ଡିସକାଉଣ୍ଟ ମିଳିଯିବ। ତ ଚାଲନ୍ତୁ, ଯାହା ଆମେ ଅର୍ଡର କରୁଛୁ ଆପଣଙ୍କୁ ଗୋଟେ ଗୋଟେ ଦେଖାଉଛୁ। ଆପଣଙ୍କୁ ଯାହା ବି ପସନ୍ଦ ଆସୁଛି, ଆପଣ ୱିଶ୍ ଲିଷ୍ଟରେ ରଖିଦିଅନ୍ତୁ। ତ ସେତେବେଳେ ଆଉ ସର୍ଚ୍ଚ କରିବାକୁ ବେଶୀ, ମାନେ ଖୋଜିବାକୁ ବେଶୀ ଟାଇମ୍
ଆଉ ବହୁତ ଜଣ ମାଗୁଛନ୍ତି ଯୋଉ ଡ୍ରେସ ଲିଙ୍କ।
ଲିଙ୍କ ମାଗୁଛନ୍ତି। ଆଉ ଏଗୁରା ହଉଛି ବି ମାନେ ସେଇ ଟାଇମରେ ଜଲ୍ଦି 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 ଷ୍ଟକ୍ ଆଉଟ୍ ବି ହେଇଯାଏ। ମାନେ ଆପଣ ଜଷ୍ଟ ଦେଖିଲା ବେଳକୁ, ପୁଣି ଅର୍ଡର ମାରିଲା ବେଳକୁ ଆଉ ନଥିବ। ହଉ, ତ ଚାଲନ୍ତୁ ଗୋଟେ ଗୋଟେ କରିକି ଦେଖିବା। ଏଇଟା ବି ଯୋଉଟା ପିନ୍ଧିଛନ୍ତି, ସେଇଟା ଆମାଜନ ହିଁ ଅର୍ଡର କରିଥିଲେ।
ଏଟା ୱାନ୍ ପିସ୍ ଟା, କିନ୍ତୁ ଆ କାମଟା ଦେଖିବାକୁ ମାନେ ବଢିଆ, କାମଟା କିନ୍ତୁ ଭଲ ଲାଗୁଛି।
ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ପୁରା ଅନାରକଲି ପ୍ରିଣ୍ଟ ରହିଛି ଆଉ ଏଇ କାମଟା ହିଁ ବେଶୀ ସୁନ୍ଦର ଲାଗୁଛି। ତା ସହିତ ପ୍ୟାଣ୍ଟ ଦେଇଛି ଆଉ ଚୁନି। ଆଉ ଏଇଟା କପଡ଼ାଟା ଏତେ ସ୍ମୁଥ ଅଛି, ମାନେ ଏଇଟା କଟନ ଜଷ୍ଟ ପୁରା ସ୍ମୁଥ କଟନ ଯୋଉ ସେଇଟା। ତା ସାଙ୍ଗେ ଚୁନି ପ୍ୟାଣ୍ଟ ଦିଟା ଯାକ ହିଁ ଦେଇଛି। ଏଇଟା ପ୍ଲାଜୋ ସେଟ୍ଟା ମୁଁ ଆପଣଙ୍କୁ ପିନ୍ଧିକି ଦେଖେଇଦେବି। ତାପରେ ଏଇଟା ଗୋଟେ ଅରେଞ୍ଜ କଲରର। ଅରେଞ୍ଜ କଲର ତ ମାନେ ଆର ବହୁତ ସାରା କଲର ଅଛି। ଆପଣ ମତେ ଟିକେ ଅରେଞ୍ଜ କଲର ଦେଖିଲି, ବହୁତ ଭଲ ଲାଗିଲା, ମାନେ ଅର୍ଡର କରିଥିଲି ଆଉ ରିଅଲି ବି ଭଲ ଅଛି। ଏଟାର ଚୁନି ନାହିଁ, ଖାଲି ଡ୍ରେସ୍ ଆଉ ପ୍ୟାଣ୍ଟ। ପ୍ୟାଣ୍ଟରେ ବି କାମଟା ବହୁତ ବଢିଆ ହେଇଛି। ଯୋଉ ହ୍ୱାଇଟରେ କାମ ହେଇଛି, ସେଇଟା ହିଁ ବେଶ ସୁନ୍ଦର ଦେଖାଯାଉଛି।
ମାନେ ଯୋଉ ଫୁଲ ଫୁଲ କାମ ହେଇଛି।
ଏଇଟା ବି ସେମିତି ପ୍ଲାଜୋ ସେଟ୍ଟା, ଆର ଚୁନି ନାହିଁ। ଏଇଟା କୁର୍ତ୍ତି, ତା ସାଙ୍ଗକୁ ପ୍ୟାଣ୍ଟ। ତ ମୁଁ ସବୁର ଲିଙ୍କ ଦେଇଦେବି ଡେସ୍କ୍ରିପସନରେ, ଆପଣମାନେ ଯାଇକି ଅର୍ଡର କରିପାରିବେ। ଏଗୁଡ଼ା ଆମେ ପିନ୍ଧିକି ଆପଣମାନଙ୍କୁ ଦେଖେଇଦେବୁ। ତା ସହିତ ଏଇଟା ଗୋଟେ, ଆର ଲିଙ୍କ ବହୁତ ଜଣ ମାଗୁଥିଲେ। ଆଗକୁ ଦଶହରା ଆସୁଛି, ଖାସ କରି ମନ୍ଦିର ଫନ୍ଦିର ଯିବାକୁ ପିନ୍ଧିବା ପାଇଁ କି ମାଙ୍କ ପୂଜାରେ ପିନ୍ଧିବା ପାଇଁ ଏଗୁଡ଼ା ବହୁତ ହି ବଢିଆ ହେଇଛି। ଯୋଉମାନେ ଏଇଟା ଗୋଟେ ଦେଖନ୍ତୁ ଟପ୍ସ, ଯୋଉମାନେ ଡ୍ରେସ୍ ପିନ୍ଧୁଛନ୍ତି, ମାନେ ପୂଜା ଫୂଜାରେ ବସିବା ପାଇଁ।
ଆଉ ଏମିତିର ବି ଦିଟା ଅଛି, ତାର ଗୋଟେ, ମୋର ଗୋଟେ, ଏଇଟା ଗୋଟେ, ଆଉ ଗୋଟେ ମୋର
ଆଉ ଗୋଟେ ଅଛି। ତ ଚାଲନ୍ତୁ ଏବେ ଯିବା ସବୁ ପିନ୍ଧିକି ଦେଖିବା।
ପିନ୍ଧିକି ଆଉ ଗୋଟେ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଆଉ କଲରଟା ବେଶୀ ବଢିଆ ଲାଗୁଛି। ଆଉ ଏଇଟା ଆସ ପ୍ୟାଣ୍ଟ ସାର୍ଟଟା କେମିତି ଲାଗୁଛି କହିବି। ଆଉ ପକେଟ ବି ଅଛି।
ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଆପଣ ଲଙ୍ଗ କରିପାରିବେ, ଆକୁ ସର୍ଟ ବି କରିପାରିବେ। ଆଉ ତା ସାଙ୍ଗକୁ ଚପଲଟା ଦେଖନ୍ତୁ।
ଚପଲ look ଟା ବେଶୀ ବଢିଆ ଲାଗୁଛି।
ବହୁତ ହି ବଢିଆ ଲାଗୁଛି, ପୁରା ବ୍ଲାକ୍ କଲର ହେଇଛି। ଆଉ gorgeous ଲାଗୁଛି, ପୁରା ମାନେ ଇଏ ଲାଗୁଛି ଆଉ ସେଇଟା ବେଶୀ ବଢିଆ ଲାଗୁଛି।
Glaze ବି କରୁଛି। କାମଟା ଆର ଅଛି, ସେଇଟା ବେଶୀ ଭଲ ଲାଗୁଛି।
ସାଙ୍ଗମାନେ, ଏଇଟା ଏତେ ସ୍ମୁଥ ଲାଗୁଛି, ଆପଣ ବିଶ୍ୱାସ ବି କରିପାରିବେନି, ମାନେ ପୁରା କମ୍ଫର୍ଟେବଲ ଲାଗୁଛି। ଆଉ ତା ସାଙ୍ଗେ ଏଇ ଯୋଉ ଚୁନିଟା ଅଛି, ପ୍ୟାଣ୍ଟ କାମ ସବୁ ଅଛି, ତ ସେଥିପାଇଁ ଏଇଟା ବେଶୀ ହିଁ ବଢିଆ ଲାଗୁଛି। ତ ଆର ଲିଙ୍କ ଦେଇଦେବି ଡେସ୍କ୍ରିପସନରେ, ତ ଆପଣ ଜମା ବି ଲେଟ୍ କରିବେନି, କାରଣ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲରେ ଷ୍ଟାର୍ଟ ହେଇଯାଉଛି। ସେଇ ଟାଇମ୍ରେ ଅର୍ଡ଼ର କଲେ ଆପଣଙ୍କୁ ବହୁତ ବଢ଼ିଆ ଡିସକାଉଣ୍ଟ ପ୍ରାଇସ୍ରେ ମିଳିଯିବ।
ଆଉ ଆଜି କ'ଣ ଆଇଟମ୍?
ଏଇଟା ହେଲା ପୁରୀ ମଟର ତରକାରୀ।
ଆଉ ମକା କର୍ଣ୍ଣ ଫ୍ରାଏ। ଘାଣ୍ଟି ଦେଲ। ଯାହା ହଉ, ଆଜି ପୁରା ପରିଷ୍କାର ତେଲଟା ବାହାର କରିଛ। ପୁରୀ ବେଲା ଚାଲିଛି, ପୁରୀ ସେପଟେ ହଉଛି, ବୋଉ ଅନେଇଛି। 60 ମଣି ଘିଅ ହବ ନା ରାଧା ନାଚିବ, ଘଣ୍ଟାଟା ଲାଗିବ ନା, ବ୍ୟବସ୍ଥା ସବୁ ଚାଲିଛି। ଗୋଟେ ମସଲା ବଟା ହେଇନି ଏଁ?
ବୋଉ ମସଲା ଖାଇବେ।
ଆଉ ଓହୋ, 60 ମଣି ହଉ, ରାଧା ନାଚିବ ଆଜି। ଆଉ ଇସ୍। ଆରେ ତା ଦେହରେ ଘୋଡ଼ାନ୍ତି କଣ ଗୋଟେ ଘୋଡ଼ା ତା ଦେହରେ ସେଇ। ହଁ, ବାସ୍ ବାସ୍, ଛାଡ଼ିଦେ, ଘୋଡ଼େଇକି ଛାଡ଼ିଦେ। ହଁ। କଣ ପକଉଛି ଜହ୍ନ ମାମୁଁ? ଯାଇଲୁ ତୁ ଆଜି ମାରିଥାନ୍ତୁ ସମସ୍ତଙ୍କୁ, ଏଠି ନ ଘୋଡ଼େଇକି ଏମିତି କରିଥାଉଛୁ ଆଁ? ଏମିତି କଣ ହେଇଛ ଭାଉଜ?
କାଚ ବାହାରି
ଆରେ ହେ, ଏଥିରେ ଟିକେ ନ ଫାଟିବା ପାଇଁ କଣ ପଡେ କହିଲ? ବେସନ। ବେସନ ଟିକେ ଆଣିଦବ।
ବୋଉ ମକା ଜୀବନରେ ତୁ କରିଥିଲୁ ଆଁ?
ଆରେ ଏମିତି ହୁଏ, ମୁଁ ଦେଖିଥିଲି ଯଦି ଫାଟେ ଦୋକାନ ମାନଙ୍କରେ।
ହେଇଗଲା, ହେଇଗଲା, ହେଇଗଲା।
ସ୍ଲୋ ହେଇଥା ନା।
ହାଇ ଫ୍ଲେମ୍ ଲାଗୁଛି ପୁରା।
ହଁ, ଅଳ୍ପ ଟେଷ୍ଟ ଟିକେ ଦେ।
ତ ସାଙ୍ଗମାନେ ଚାଲନ୍ତୁ, ଆଉ ଆଜି ଯେମିତି କହିଥିଲି କାମ ବିଷୟରେ ଜଣେଇବି, ତ କାମ ଆମର ସିଲିଂ ଫିଲିଂ କାମ ଚାଲିଛି। ଆକ୍ଚୁଆଲି କଣ କି ଏତେ
ହଁ, ଆଉ ବହୁତ ଜଣ କମେଣ୍ଟ କରିଥିଲେ କି ବାଳଘାଟର କୋଉଠି ଖୋଲା ହଉଛି। ଆମର ବାଳଘାଟରେ ମେଡିକାଲ ଛକ ପାଖରେ ଖୋଲା ହଉଛି। ମାନେ ଖୋଲା ହେଇଗଲେ ମୁଁ ପ୍ରପର ଲୋକେସନ ଆଉ
ମେଡିକାଲ ଛକ ତ ସେଇଠି ବୋର୍ଡ ଫୋର୍ଡ ମରା ହେଇଯିବ। ଆଉ ଭାଉଜ, ତମ ଦୋକାନରେ ବସିବନି?
ବସିବି।
ଆକ୍ଚୁଆଲି ଭାଉଜ ଯିବେ, ଭାଉଜ ତ ମାଲିକାଣୀ, ସିଏ କଣ ଦୋକାନରେ ବସିବେ? ଦୋକାନରେ ବସିବା ଦୋକାନରେ ବସିବା କାମ ମୋର ନାଇଁ, ତମେ ସବୁ ମାଲିକାଣୀ ମଝିରେ ମଝିରେ ଯିବ, ଟିକେ ଦେଖି ଦେଖି ଆସିବ।
ବାବା ଗୋଟେ ଟାକନି।
ଆଁ? ନା, ତ ସାଙ୍ଗମାନେ, ଆକ୍ଚୁଆଲି ସିଲିଂ ଫିଲିଂ କାମ ଚାଲିଛି। ଆଉ କାମ ମାନେ ଏତେ ସବୁ କାମ ଥାଏ ବୋଲି ମୁଁ ଏବେ ଦେଖୁଛି, ମାନେ ଦୋକାନ କଲା କରିବା ପୂର୍ବରୁ
ଆମେ ଭାବୁଥିଲୁ 10 ଦିନରେ ସରିଯିବ ବୋଲି।
କାମ ଜମା ସରୁନି। ତାପରେ ସବୁ ଲୋକମାନଙ୍କ ଉପରେ ଡିପେଣ୍ଡେଣ୍ଟ, ତ ଲୋକମାନେ କିଏ ଆସୁଛି, କିଏ ଆସୁନି। ତ ବର୍ତ୍ତମାନ ସୁଦ୍ଧା ସିଲିଂ କାମ ହବ ବୋଲି 2 ଦିନ ପରେ ସିଲିଂ କାମଟା ସରିଲା। ତାପରେ କାଲି ପୁଣି କଲର ଫଲର ଏସବୁ ଜିନିଷ ବାକି ଅଛି। ତାପରେ ପୁଟି ହବ, ଇଏ ହବ, ତାପରେ ପୁଣି ବୋର୍ଡ ଫୋର୍ଡ ଲାଗିବ, ଡୋର ହବ, କାଚ ଲାଗିବ, ଫ୍ରେମ୍ ଲାଗିବ।
ଆଉ ଯୋଉମାନେ ବି ପାଇବେ ନା, ଫଟୋ ବି ମରା ଦେଖି ଆସିବି ରେ।
ଭାଉଜ କହୁଛନ୍ତି ମୋ ଫଟୋ ମରା ହବ ବାହାରେ, ଲୋକ ଯେମିତି ଦେଖିଲେ ଯେ ଜାଣିଦେବେ। ଫଟୋ ଆମେ ଦୋକାନ ଭିତରେ ଫଟୋ ମାରିବା, ବାହାରେ ମାରିବାନି।
କାଇଁ, ବାହାରେ ମାରିଲେ କଣ ହବ? ସମସ୍ତେ ପୁଣି ଲଗାଉଛନ୍ତି ନା।
ତ ସାଙ୍ଗମାନେ, ଆପଣ କମେଣ୍ଟ କରିକି କୁହନ୍ତୁ କି ଏ ଦି ଜଣଙ୍କ ଫଟୋ ବାହାରେ, ମାନେ ଯୋଉ ଜୁଏଲାରୀ ଯୋଉ ବୋର୍ଡ ହବ, ସେଥିରେ ମାରିବା ନା ମାରିବାନି?
ଦେଖିବା, ଯୋଉଟା ଯଦି ବେଶୀ କମେଣ୍ଟ ଆସିଲା।
ହଁ, ଯଦି ସାଙ୍ଗମାନେ କମେଣ୍ଟ କରିବେ ଆପଣ, ଯଦି ଦି ଜଣଙ୍କ ଫଟୋ ବାହାରେ ମରା ହବ ତାହେଲେ ମାରିବା, ଯଦି ବେଶୀ କମେଣ୍ଟ ଆସିଲା। ମୋ ମତରେ ଭିତରେ ମାରିବା, ବାହାରେ ଖାଲି ନାଁ ଲେଖିଦବା ୟାସିକା ଫ୍ୟାସନ।
ଯଦି ନ ସମସ୍ତେ ଏମିତି କଣ, ବହୁତ ଜଣ ବି ଜାଣିନାହାନ୍ତି, ଆଉ କହୁଛନ୍ତି ଦେଖିଦରେ ଏଇଠି ଖୋଲା ହେଇଛି, ଯିବେ ଆରାମସେ ରୋଡ ଉପରେ ବାହାରିବେ।
ଓ, ମାନେ ଲୋକମାନେ ଜାଣିବେ କି ରାଧା ଶ୍ରଦ୍ଧା ଏଇଠି ଅଛନ୍ତି ଆଉ ପଶିଯିବେ ଆଉ। ଓ ଭାଉଜ ପୁରା ସେଲିବ୍ରିଟି ହେଇକି ମରା ହବ।
କାଚ କବାଟ ସେଇଟା ଲଗେଇ।
ହଁ, କାଚ କବାଟ ଲଗେଇଦବା। କବାଟ ଖୋଲୁ, କବାଟ ସାମ୍ନାରେ ଦେଖାଯାଉଥିବ ତମ ଫଟୋ ଦେଇଥିଲେ।
ହଁ ଯେ, ଗୋଟେ ଜୋସ୍କି।
ଛୁଆ କହନି କହ।
ତ ଦେଖିବା, ସେମିତି କିଛି ମୁଁ ପ୍ଲାନ୍ କରିନି। ତ ବାହାରେ ଦେଖିବା ଫଟୋଟା ମାରିବୁ କି ନ ମାରିବୁ ସେଇଟା ଅପସନ୍, କିନ୍ତୁ ଭିତରେ ଯେମିତି ହେଲେ ଫଟୋ ରହିବ। ଆଉ ବାକି ରହିଲା ଏମିତି ସବୁ ଚାଲିଛି ଧୀରେ ଧୀରେ କାମ, ତ ବହୁତ ଶୀଘ୍ର ହିଁ ଏ କାମ ସବୁ ସରିବ। ତାପରେ ଆଉ ଏ ସବୁ ଚକ୍କରରେ ଆମ ଆସିଲା ସେପଟେ ଏକୁଟିଆ ଆଈ ପାଖରେ ଅଛି, ଆଉ ତା ଆଈ କହୁଛି ମୁଁ ଜମା ଛାଡ଼ିବିନି। ଆଈ କହୁଛି ତମେ ତମର ସବୁ କାମ କର, ଇଏ ଏଠି ରହିଲା ପୁରା ପୁରି। ଆରେ କ'ଣ ଆମକୁ ଭଲ ଲାଗୁନି ଟୋଟାଲ। ମାନେ ମତେ କ'ଣ ଘରକୁ ଆସିଲା ପରେ ମତେ ଆସି ଦରକାର, ମାନେ ଗୋଟେ
ଆସି ନାହିଁ ବୋଲି ପିଲାଟା ଠିକ ଠାକ କାମ କରୁଛି, ତଥାପି ସେଥିରେ ଗାଲେଇବାକୁ ଯାଇ ଆସିଥିଲେ ତାକୁ କନ୍ଦେଇବେ, ତାକୁ ଇଏ କରିବେ, ତାରି ସାଙ୍ଗେ ଲାଗିଥିବେ, କିଛି କାମ ନାହିଁ।
ଆଉ ଆମେ ନେକ୍ସଟ ଟାଇମ୍ ଗଲେ ତାକୁ ନେଇ ଆସିବା।
ଶୁଣ, ବହୁତ ଜଣ ବି କହୁଛନ୍ତି ଆଉ ଏମିତି ତମର କାମ ବଡ ହେଇଗଲା ପିଲାଙ୍କ ଠାରୁ, ତାଙ୍କୁ ଟିକେ କୁହ।
ଶୁଣନ୍ତୁ ସାଙ୍ଗମାନେ, ସେମିତି
ବହୁତ କମେଣ୍ଟ ଆଉଛି।
ସମସ୍ତେ ବହୁତ ଲୋକ ବହୁତ କଥା କହିବେ ଯିଏ
କିଛି ନା ଦେଖନ୍ତୁ, କିଛି ନା କିଛି ସାକ୍ରିଫାଇସ୍ ତ ସମସ୍ତଙ୍କୁ କରିବାକୁ ପଡେ। ତ ଏବେ କିଛି ଦିନ ଆମେ
ନା, ଆଉ କେତେ ଜଣ ଜଣେ କମେଣ୍ଟ କରିଥିଲେ, ପୁଅ ହେଇଥିଲେ ତମେ କଣ ନେଇକି ଛାଡି ଦେଇଥାନ୍ତ, ଝିଅଟା ହେଇଛି ବୋଲି ନେଇକି ଛାଡି ଦଉଛ।
ଆମେ ଯିଏ ହେଇଥିଲେ ବି ଏମିତି ପରିସ୍ଥିତି ଆସିଥିଲେ ଏମିତି ହିଁ ହେଇଥାନ୍ତା। କାହିଁକିନା ସେ କଣ କି
ପୁଅ ହେଇଥିଲେ କଣ ସ୍ୱର୍ଗକୁ ନେଇକି
ନାଇଁ, ଛାଡିଆ କଥାଟା ଏଇଥିପାଇଁ କି ଛାଡିଆ ନୁହେଁ, ସେ ଅଜା ଆଈ ଏକୁଟିଆ ରହୁଛନ୍ତି, ତାଙ୍କ ଲାଇଫରେ ପୁଣି କିଛି ଗୋଟେ ମାନେ ଯେତିକି ଥିଲା ସେ ଏବେ ନାହିଁ। ଅଜା ଆଈ ଏକୁଟିଆ ରହୁଛନ୍ତି, ତାଙ୍କୁ ଗୋଟେ ଯେତେବେଳେ ଥରେ ଯାଇକି ରହିଗଲା ତାପରେ ତାଙ୍କୁ ନା ସେ ଜିନିଷଟା ଭଲ ଲାଗୁଛି, ତେଣୁକରି ସିଏ ଆଉ ଟୋଟାଲି ଛାଡିବାକୁ ନାରାଜ। ତ ସେଥିପାଇଁ ତାପରେ
ମାନେ ମାମାଙ୍କୁ ଯଦି ବି କହୁଛି, ମୁଁ ମାମାଙ୍କୁ ଯଦି କହୁଛି ମୁଁ ଆଣିବି ଆସିକି, ମାମା ସାଙ୍ଗେ ସାଙ୍ଗେ ଝଗଡା କରିବା ମୁଡରେ ପୁରା ପଳେଇ ଆସୁଛନ୍ତି।
ତାପରେ ବି ସିଏ ରହିଯାଉଛି ବୋଲି ତାକୁ ଛଡା ହଉଛି, ନହେଲେ ଯଦି ସିଏ କାନ୍ଦିଥାନ୍ତା କି ଝୁରିଥାନ୍ତା ତ ଆମେ ଅବଭିୟସଲି ମାନେ ତାକୁ
ଗୁନୁ ଯେତେବେଳେ ଯାଏ ଗୋଟେ ଦିନ ମାନେ ରାତି ରହିଥିବ, ସକାଳ ବେଳକୁ ତାର ଜ୍ୱର।
ତ ଏଇନି ସାଙ୍ଗମାନେ, ତ ଏମିତି ଏମିତି ସବୁ ଚାଲିଛି। ତ ହୋପ୍ ସୋ କି ବହୁତ ଶୀଘ୍ର ଶୀଘ୍ର ଏ କାମ ଫାମ ସରିକି ବହୁତ ଶୀଘ୍ର ଓପନ୍ ହବ। ଚାଲନ୍ତୁ, ଆଜିର ସାଙ୍ଗମାନେ ଭିଡ଼ିଓ ଏଇଠି ଏଣ୍ଡ କରିଦେବା। କାଲି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।